କଲେଜକୁ ଆସିଲେ ସବୁବେଳେ ଆମେ କଲେଜ ବୟସକୁ ବି ପଳେଇ ଆସୁ।
ଛାଇଗଲେ ଚେର। ଆରେ ବାବା, ବଢିଆ ବଢିଆ ବଢିଆ।
କଲେଜ ଲାଇଫଟା ଆମ ପୁରା ଜୀବନ ତମାମ ଭିତରେ ସବୁଠାରୁ ବେଷ୍ଟ ଲାଇଫ୍।
ତେଣୁ ଅନୁରୋଧ କରିବି, ଆପଣ ସେ ଫିଲ୍ମଟି ଦେଖନ୍ତୁ।
ଏନିୱେ, ଆମେ ରାଜଧାନୀ କଲେଜରେ ରାଜଧାନୀରେ ଥାଇକି ଯେଉଁ ରକ୍ତ ଗୋଲାପର ଟ୍ରେଲର ଲଞ୍ଚ କଲୁ, ବହୁତ ସୁନ୍ଦର ସମୟ ଥିଲା।
ଅତି ଚମତ୍କାର ଫିଲ୍ମ, ସୁନ୍ଦର ଫିଲ୍ମଟି। ତ ଅନୁରୋଧ କରୁଛି ଆମର ସମସ୍ତ ଓଡ଼ିଶା ନୁହଁ, ଓଡ଼ିଶା ବାହାରର ସମସ୍ତ ଭାଇ ଭଉଣୀ, ମା, ମାଉସୀ, ପିଇସା, ପିଇସି ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ଫିଲ୍ମଟାକୁ ଉପଭୋଗ କରନ୍ତୁ।
ଆମେ ୟୁଥ୍ ମାସ୍କୁ ଟାର୍ଗେଟ୍ କରିକି ସିନେମା ଯେତେବେଳେ କରୁଛୁ, ଗୋଟେ ୟୁଥ୍ ପ୍ଲେସ୍ରେ ଆମେ ଯେତେବେଳେ ଟ୍ରେଲର ଲଞ୍ଚ କରୁଛୁ, ଆମ ପାଇଁ ୟାଠୁ ବଡ଼ ଭାଗ୍ୟର କଥା କିଛି ନାହିଁ।
ଆଚ୍ଛା, ଆମେ ଦେଖିଲୁ ଡିରେକ୍ଟରଙ୍କ ଆଙ୍ଗୁଳିରେ ଆପଣ ନାଚନ୍ତି, ଆଜି ଆପଣ ପିଲାମାନଙ୍କୁ ନଚେଇ ଦେଲେ ପୁରା।
ସୋସିଆଲ ମେସେଜ ଅଛି, ଗୋଟେ ରାଜା ମହାରାଜାର କାହାଣୀ ଅଛି, ଗୋଟେ ଭାଇ ଭଉଣୀର କାହାଣୀ ଅଛି, ଗୋଟେ ସ୍ୱାମୀ ସ୍ତ୍ରୀର କାହାଣୀ ଅଛି।
ପିଲାମାନେ ସିନେମା ଦେଖିଲେ ଆହୁରି ନାଚିବେ।
ତାପରେ ପରେ ଆଉ ଗୋଟେ କିଛି ଆପଣଙ୍କର ଫେବୃଆରୀ 14 ଉପରେ ଗୋଟେ ସୁନ୍ଦର ଲଭ୍ ଷ୍ଟୋରି ଅଛି।
ଆଚ୍ଛା, କ'ଣ କହିବେ? ଟ୍ରେଲର ତ ଏତେ ଭରପୁର ଭଲ ପାଇବା ମିଳିଲା, ଫିଲ୍ମ ଆସୁଛି 13 ତାରିଖରେ, କ'ଣ କହିବେ ଦର୍ଶକଙ୍କ ପାଇଁ?
ଆପଣମାନେ ଦେଖିବାକୁ ଆସିବେ ତ? ନା ନା ନା, ଟିକେ ଜୋରରେ ହଁ ମାରନ୍ତୁ।
ଏ ସିନେମାର ଗୋଟେ ମୁଖ୍ୟ କି ଫ୍ୟାକ୍ଟର ହେଉଛି ଅବିନାଶ।
ଆସିବେ ତ?
ଅବିନାଶ କୁଆଡ଼େ ଗଲା, ଅବିନାଶ ସହିତ କ'ଣ ହେଲା, ସେ କାହିଁକି ଫେରିନି, ତ ସେଇ କାହାଣୀ, ସେଇ ଚାରି ପାଖରେ କାହାଣୀଟା ଘୁରି ବୁଲୁଛି।
ଆସିବେ ତ? ଏ ତା ଭିତରୁ ଗୋଟେ ଟୋକା କହୁଛି ନା। ୟା ଭିତରୁ ଗୋଟେ ଟୋକା କହୁଛି ନା ବୋଲେ ୟାର ମାଣ୍ଡୁ ନାହିଁ ବୋଧେ।
ତେଣୁ ଆପଣ ଯେମିତି ଟ୍ରେଲର ଦେଖିଲେ ଜାଣିପାରୁଥିବେ, କାହାଣୀଟି କିଛି ସସ୍ପେନ୍ସ କ୍ୟାରି କରୁଛି।
ମାଣ୍ଡୁ ନାହିଁ ଯାହାର, ସିଏ କଲେଜରୁ ବାହାର।
ସେଇ ସସ୍ପେନ୍ସ ପଛରେ କାହାଣୀଟା ଘୁରି ବୁଲୁଛି। ତେଣୁ ସେଇ ସସ୍ପେନ୍ସଟା ରିଭେଲ୍ ହେବ 13 ଫେବୃଆରୀରେ, ଯେତେବେଳେ ଆପଣ ପ୍ରେକ୍ଷାଳୟରେ ଆସିକି ସିନେମା ଦେଖିବେ।
ସମସ୍ତେ ହଁ ମାରିଲେ, ଏପଟୁ ଗୋଟେ ଟୋକା କହିଲା ନା।
ରାଜଧାନୀ କଲେଜର ମୁଁ ଷ୍ଟୁଡେଣ୍ଟ ନୁହଁ, କିନ୍ତୁ ଆମର ମୋର ସାଙ୍ଗମାନେ ପ୍ରାୟ ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ ମୁଁ ପଢ଼ୁଥିଲି ବିଜୁ ପଟ୍ଟନାୟକରେ। କିନ୍ତୁ I love ରାଜଧାନୀ କଲେଜ।
ଆଚ୍ଛା, ଆଜି ଆପଣ ଆସିଛନ୍ତି, କ'ଣ ଆପଣ ଫଙ୍କସନ୍ ଅଛି?
ନାଇଁ, ଆଜି ଆସିଛି, ଆମର ନୂଆ ଫିଲ୍ମ ଆସୁଛି ମିଲେଟ୍ ଡାଏରୀ, ତାର ପ୍ରମୋସନ ପାଇଁ ଆମେ ଆସିଛୁ।
ସିନେମା ଯେଉଁଠି କୁହାଯିବ ଦର୍ଶକ ନଥିଲେ ସିନେମା କ'ଣ ସିନେମା? ସିନେମା ଅନେକ ଆସୁଛି ଯାଉଛି, ବିନା ଦର୍ଶକ ବିନା କରତାଳି ସେଥିରେ ସିନେମାର କିଛି ମାନେ ନାହିଁ।
ବହୁତ ବହୁତ ଧନ୍ୟବାଦ ରକ୍ତ ଗୋଲାପ ଏବଂ ତା ଟିମକୁ।
ତେଣୁକରି ଲୋକମାନଙ୍କୁ ଦର୍ଶକ ଜନତା ଜନାର୍ଦ୍ଦନକୁ ନେଇକି ଆମର ସ୍ଥିତି ସେଇଭଳି ଭାବେ ଆଜି ଟ୍ରେଲର ରିଲିଜ୍ ରକ୍ତ ଗୋଲାପର ରାଜଧାନୀ କଲେଜର ଛାତ୍ରଛାତ୍ରୀଙ୍କ ମେଳରେ ଉତ୍ସାହ ଯେଉଁ ଦେଖିବାକୁ ମିଳିଲା ସମସ୍ତଙ୍କର, ନିଶ୍ଚିତ ଭାବେ ସେଇଟା ଲୋକଙ୍କୁ ଦର୍ଶକଙ୍କୁ ହଲ୍ ଟାଣିବ, ହଲ୍ ଅଭିମୁଖେ
ସମସ୍ତଙ୍କୁ ଅନୁରୋଧ ରହିବ, ଷ୍ଟେଜ ଟିକେ ଖାଲି କରିଦେବା। ଏବେ ଅନୁରୋଧ କରିବି ମିଲେଟ୍ ଡାଏରୀର ସମସ୍ତ ଅଭିନେତା ଅଭିନେତ୍ରୀମାନଙ୍କୁ, ରାଜେଶ ଭାଇ, ସୂର୍ଯ୍ୟମୟୀ ଶିବାନିଧି ମଞ୍ଚ ଉପରକୁ ଆସିବେ। ମିଲେଟ୍ ଡାଏରୀର ସମସ୍ତ ଅଭିନେତାମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବି, ମଞ୍ଚ ଉପରକୁ ଆସିବେ।
ନିଶ୍ଚିତ ଭାବେ କାନକୁ କାନ ଲୋକ କହିବେ ସିନେମାଟି ଭଲ ହେଇଛି, ବହୁତ ବଢ଼ିଆ ସିନେମା। ପିନାକୀ ଆଉ ଶିଶିର ଏଇ ଦୁଇ ଜଣ ନିର୍ଦ୍ଦେଶକ ଅତୀତରେ ଚରିତ୍ର, ଫାଲ୍ଗୁନ ଚୈତ୍ର, ଡାଲଚିନି ଭଳି ଭିନ୍ନ ସ୍ୱାଦର ସିନେମା ଲୋକଙ୍କୁ ଭେଟି ଦେଇଛନ୍ତି।
ମିଲେଟ୍ ଡାଏରୀର ସମସ୍ତ ଅଭିନେତା ଅଭିନେତ୍ରୀମାନଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ।
ତ ସେ କାମ ଅନୁସାରେ ଏ କାମକୁ ଦେଖିବାକୁ ଗଲେ ଦିନକୁ ଦିନ ସେମାନେ ବି ଗୋଟେ ଗୋଟେ ସିଡ଼ି ଉପରକୁ ଚଢ଼ିବା ସହିତ ଦର୍ଶକମାନଙ୍କର ଯାହା ରୁଚି ତାକୁ ମନ ରୁଚିକୁ ଧ୍ୟାନରେ ରଖି ବର୍ତ୍ତମାନ ସମସାମୟିକ ଲୋକଙ୍କର ବି ରୁଚିକୁ ଧ୍ୟାନକୁ ଦେଇ ରକ୍ତ ଗୋଲାପ ଯେଉଁଟା ଗୋଟେ ନାରୀ କେନ୍ଦ୍ରିକ, ତା ଭିତରେ ମୋର ଭୂମିକା ପୋଲିସର ଭୂମିକା, ବାକି ପାତାଳ ଫଟା ଗୀତ ତାକୁ ତ ଯଥେଷ୍ଟ ଲୋକମାନେ ପୁରା ହୃଦୟରେ ଭରିକି ରଖିଛନ୍ତି।
ରାଜେଶ ଭାଇଙ୍କୁ ଖାସ କରି ଅନୁରୋଧ କରିବି, ମୁନ୍ନା ଭାଇ, ମୁନ୍ନା ଭାଇ ଆପଣଙ୍କୁ ବି ଅନୁରୋଧ ରହିବ, ମୁନ୍ନା ଭାଇ ଷ୍ଟେଜ ଉପରକୁ ଆସିବେ। ଏବେ ଆପଣଙ୍କ ପାଖରେ ମିଲେଟ୍ ଡାଏରୀର ଟିମ୍ ମଞ୍ଚ ଉପରେ।
ମୁଁ ଆଶା କରିବି ସିନେମାକୁ ବି ସେମିତି ମନ ଭିତରେ ରଖିବେ, ଆମମାନଙ୍କୁ ଆଶୀର୍ବାଦ କରିବେ।
ସାର୍, ଭାଲେଣ୍ଟାଇନ୍ ୱିକ୍ରେ ସମସ୍ତେ ଗୋଲାପ ଦେବାକୁ ପସନ୍ଦ କରନ୍ତି, ପ୍ରେମର ଇଏ କରିବା ପସନ୍ଦ କରନ୍ତି, କିନ୍ତୁ ରକ୍ତର ଗୋଲାପ ଟିକେ ଭିନ୍ନ ଧରଣର କାହାଣୀ। କ'ଣ କହିବେ, କେତେ ଯୁବପିଢ଼ିକି ପସନ୍ଦ ଆସିବ?
ସେ ଭାଲେଣ୍ଟାଇନ୍ ୱିକ୍ ଫିକ୍ ମୁଁ ସେଗୁଡ଼ା ଜାଣିନି, ମୋ କ୍ୟାଲେଣ୍ଡର ଅଲଗା। ବାକି ଏ ଯେଉଁ କଥା ଆପଣ ପଚାରିଲେ ରକ୍ତ, ସେସବୁ ଦାର୍ଶନିକ କଥା, ସେ ଯେ ଲେଖକ ନିର୍ଦ୍ଦେଶକ ସେମାନଙ୍କ ଯାଏଁ, ଆମେ କେବଳ ବନ୍ଧନୀ ଭିତରେ ସଂଳାପ ଭିତରେ ଆମେ ବନ୍ଧା। କାହାଣୀକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଗୋଟେ ଗୋଟେ ଚରିତ୍ର ମାଧ୍ୟମ, ଯେତିକି ଆମକୁ ମାଧ୍ୟମ ଦିଆହେଇଛି ସେତିକି।
ଚାଲ। ରାଜା ଭାଇ, ଟୋପି ଭାଇ, ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ।
ଏଇଟା କୌଣସି ଯେଉଁ ପ୍ରଶ୍ନ ଉତ୍ତର ଭଳିଆ ଆଉ ତାଠୁ ଅଧିକା ଆମକୁ କହିବା ପାଇଁ ଆମ ପାଖରେ କିଛି ନାହିଁ। କେବଳ ଏତିକି, ଏଇ ଦର୍ଶକଙ୍କର ଯେଉଁ ଭଲ ପାଇବାଟା ଆଗକୁ ଜାରି ରହୁ, ବାସ୍।
ପ୍ରତିଟି ପିକ୍ଚରରେ ଗୋଟେ ସସ୍ପେନ୍ସ କ୍ୟାରେକ୍ଟର, ଆଉ ଆପଣଙ୍କ ଭଳିଆ ଚରିତ୍ର ପୁଣି ସେ ସସ୍ପେନ୍ସ କ୍ୟାରେକ୍ଟର କଲେ ମୁଣ୍ଡ ତ ପାଗଳ ନ ହଉଥିଲେ ପାଗଳ ହେଇଯିବ। ରକ୍ତ ଗୋଲାପ ଆଜି ରାଜଧାନୀ କଲେଜରେ ପୁରା ଭରପୁର ସ୍ୱାଗତ କରାହେଇଛି, ପିଲାମାନେ ବହୁତ ଭଲ ପାଇବା ଦେଇଛନ୍ତି।
ହଁ, ଯାଉ ସେଇ ଗୋଟାକ ବଦଳୁ, ସମସ୍ତେ ଆସନ୍ତୁ ହଲ୍କୁ, ଓଡ଼ିଆ ସିନେମା ଦେଖନ୍ତୁ। ଆଉ ରକ୍ତ ଗୋଲାପ ନିହାତି ସେମାନଙ୍କୁ, ସେମାନେ ଆଜିକାଲି ଯେଉଁ ପିଲାମାନେ ଚାହୁଁଛନ୍ତି ଯେଉଁ ଭଳିଆ କାହାଣୀ ବା ଯେଉଁ ଭଳିଆ ସିନେମା ତିଆରି ହଉ, ସେଇଭଳିଆ ହେଇଛି ଇଏ। ସେମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆମେମାନେ ଟ୍ରାଏ ତ ସବୁବେଳେ କରୁଛୁ ଯେ କେମିତି ଅଲଗା ଅଲଗା ପ୍ରକାରର ତାଙ୍କ ପାଖରେ ପହଞ୍ଚିବ ମସଲା। ଆଉ ଏଇଟା ଭାରି ଯେକୌଣସି କମନ୍ ମ୍ୟାନ୍ର କାହାଣୀ, ତା ଉପରେ ଯଦି ପଡ଼ିବ ସାଧାରଣ ଲୋକ କିଛି କହିପାରେନି, କିନ୍ତୁ ଯଦି ବାଧିବ ତାପରେ କ'ଣ କରିପାରେ, ଏ ଗୋଲାପ ହେଇଥାଉ ଯାହା ଥାଉ ରକ୍ତ ପକେଇବ।
ଆମ ପାଖରେ ଉପସ୍ଥିତ ଅଛନ୍ତି ସବ୍ରୁ ଭାଇ, ମୁଁ ତାଙ୍କୁ କହିବି ସେ ତାଙ୍କର ଫିଲ୍ମ ବିଷୟରେ କିଛି କହିବାକୁ।
ତେଣୁ ଏଇଭଳିଆ କଥାଟା ଗୋଟେ କମନ୍ ମ୍ୟାନ୍ର କାହାଣୀ, ଗୋଟେ ପରିବାର ଭିତରେ କ'ଣ କ'ଣ ହେଉଛି।
ହ୍ୟାଲୋ, ହିଲି ନା ନା ନା, ଇଏ ନୁହଁ, ଇଏ କାନକୁ ପାଉନି। ହିଲି ହିଲି,
ହଁ ହଁ
ଜୟ ଜଗନ୍ନାଥ।
ହଁ, ସେତେବେଳେ ଗୋଟେ ଅଭାବ ହେଉଛି ଏ ଯେଉଁ ଡ୍ରାମା କମ୍ପିଟିସନ୍ ହୁଏ ସବୁ, ସେ ଆଜିକାଲି ଏଗୁଡ଼ା କମିଗଲାଣି।
ନା, ଆଉ ଜୋରେ, ଆଉ ଜୋରେ, ଜୟ ଜଗନ୍ନାଥ। ନା ନା ନା, ଆଉ ଜୋରେ, ଜୟ।
ସେତେବେଳେ ପୁରା ଜଣା ପଡ଼ିଯାଉଥିଲା ଇଏ ନେତା ହେବେ ଆଉ ଏ ଜଣକ ଅଭିନେତା ହେବେ, ସେଇଟା ଜଣାପଡ଼ୁନି।
ଆଜ୍ଞା, ମୋର ଲୁହର ରଙ୍ଗ ନାହିଁ,
ବହୁତ କଳାକାର ବି ଏଇଠୁ ବାହାରିଛନ୍ତି।
ବହୁତ ବହୁତ ବାହାରିଛନ୍ତି, ପ୍ରାୟ ସମସ୍ତେ ଅଛନ୍ତି, ବହୁତ ବାହାରିଛନ୍ତି।
ନହେଲେ ତମେ ଜାଣିପାରିଥାନ୍ତ ମୁଁ କେମିତି ଅଛି। ଗୋଲାପ ଫୁଲକୁ ତୋଳିବା ପାଇଁ ସେପଟେ ଯୋଉ ଗୋଲାପ ମାନେ ଅଛନ୍ତି, ଏ ଯୋଉ ହାତ ମାନେ ସବୁ ଯାଏ ରକ୍ତରେ ରଞ୍ଜିତ ହୁଏ, କିନ୍ତୁ ସେ ଗୋଲାପ
ଆମକୁ ଏଲିନା ମ୍ୟାମ୍ ମ୍ୟାଡ଼ାମ ସବୁ ଭଲ
ଭଲ ଲାଗୁଛି,
ଟ୍ରାଫିକରେ ମରା ହେଇଛି ନା, ନାଲି ମାନେ ଆସିବନି, କିନ୍ତୁ ନାଲି
ହାପି ଗୋଲାପ।
ହାପି ଗୋଲାପ ହେଇଗଲା।
ଶୁଭ ନା। ତେଣୁ ରକ୍ତ ରଙ୍ଗ ଲାଲ ହଉ, କିନ୍ତୁ ହୃଦୟରେ ଯଦି ଭଲ ପାଇବା ଅଛି,
ଖୁସି ଲାଗୁଛି ଆଜି ଆମ
ଆମ ହଷ୍ଟେଲରେ ମ୍ୟାଡ଼ାମ ଆସିକି ଟ୍ରେଲର ରିଲିଜ କଲେ ଆମକୁ ବହୁତ ଖୁସି ଲାଗୁଛି।
ଏଇ 13 ତାରିଖରେ
ନିଶ୍ଚୟ ଆମେ ଯିବୁ। ଆମେ ଅଲରେଡି ବୁକିଂ କରିଦେବୁ, ବୁକ୍ ମାଇ ଶୋରେ ବୁକିଂ କରିକି ଆମେ ଯିବୁ ଫାଷ୍ଟ।
ଆମ ପାତଲ ଘଣ୍ଟା ଗୀତକୁ ଭଲ ପାଇବା ଦେଇଥିଲେ ଆମ ସେମିତି ଭଲ ଆପଣମାନେ ଆଜିକାଲି
ନିଶ୍ଚିନ୍ତ ନିଶ୍ଚିନ୍ତ, ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବାକୁ ଯିବୁ।
ଫାଷ୍ଟ ଡେ ଫାଷ୍ଟ ଶୋ, ରାଜଧାନୀ କଲେଜର ରାଜଧାନୀ ପାଇଁ ଫାଷ୍ଟ ଡେ ଫାଷ୍ଟ କଲେଜ, ପୁରା ସିନେମା ହଲ ବୁକିଂ।
ମୁଁ ଓଡ଼ିଆ ମୁଭି ଦେଖିବାକୁ ଭଲ ପାଏନି, କିନ୍ତୁ ଏଲିନା ମ୍ୟାଡାମ ଯୋଉଠି ଆସନ୍ତି ମୁଁ ଯାଏ।
ସିନେମା
ମେନ୍ ପଏଣ୍ଟ, ମୁଁ ବି ଓଡ଼ିଆ ମୁଭି ଦେଖେ ନା।
ମ୍ୟାମ୍ ଯେତିକି ମ୍ୟାମ୍ କରିଛନ୍ତି, ଓଡ଼ିଆ ମୁଭି କରିଛନ୍ତି ଏଲିନା ମ୍ୟାଡ଼ାମ, ଆମେ ସବୁ ଦେଖିଛୁ।
ଫାର୍ଷ୍ଟ ଟାଇମ୍ ପାଇଁ, ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ମୁଭି ଦେଖିବାକୁ ଯିବି, ସେଟା ଏଲିନା ମ୍ୟାଡାମ।
13 ତ
ଫେବୃଆରୀ 13।
ଫେବୃଆରୀ
ଫେବୃଆରୀ 13।
ଦିଟାଙ୍କ ଦେଖିବାକୁ ଯିବୁ। ଫାଷ୍ଟ ଡେ ଫାଷ୍ଟ ଶୋ ଦେଖା ହବ।
ଭାବରେ, ନିହାତି ଭାବରେ।
ଫିଲ୍ମ ଦେଖିବାକୁ ଯିବେ ନା ଏଲିନା ମ୍ୟାଡାମଙ୍କୁ ଦେଖିବାକୁ ଯିବେ?
ଦି ଜଣ ଯାକଙ୍କୁ ଦେଖିବାକୁ ଯିବି।
ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି ଟ୍ରେଲର?
ବହୁତ ଏକ୍ସାଇଟେଡ୍ ଅଛି, କଲେଜର ଫେଷ୍ଟ ଆଉ ତା ସହିତ ମ୍ୟାମଙ୍କ ମୁଭିର ଟ୍ରେଲର ରିଲିଜ ହଉଛି, ତ ବହୁତ ଖୁସି ଅଛି।
ଆଚ୍ଛା, ଏବେ ଗୋଲାପ ବିଷୟରେ ବହୁତ କଥା ହେଇଗଲା। ଏବେ ଗୋଟିଏ ରୋମାଣ୍ଟିକ ଟ୍ରାକ୍ ଅଛି।
ଏଲିନା ମ୍ୟାଡାମଙ୍କୁ କଣ କହିବାକୁ ଚାହିଁବେ?
ଅଭିଷେକ, ପ୍ଲିଜ ଏଇଠି ଆସନ୍ତୁ।
ଟ୍ରେଲର ରିଲିଜ ଖୁସି କହିବି କ'ଣ, ମୋତେ ବହୁତ ହି ଖୁସି ଲାଗୁଛି। ମୁଁ ଆଗରୁ ବି ୟୁଟ୍ୟୁବରେ ଦେଖିଥିଲି, ଇନଷ୍ଟାଗ୍ରାମ ଖୋଲିଲା ମାତ୍ରେ ହିଁ ମ୍ୟାମଙ୍କର ପୁରା ସବୁ ଚାଲିଛି ସବୁଆଡ଼େ ମୁଭିର ଟ୍ରେଲର।
ଅଭିଷେକ, ଆଉ ମୋର ଗୋଟେ ଗୀତ ଅଛି ମେଘ କଦମ୍ବ। କଦମ୍ବ ଫୁଲ କାହାକୁ କୋଉମାନଙ୍କୁ ଭଲ ଲାଗେ?
ତ ଆଜି ତ ବହୁତ ଖୁସି ଲାଗୁଛି, ଯେହେତୁ ଆମ କଲେଜରେ ହଉଛି ତ ବହୁତ ଖୁସି ଲାଗୁଛି।
ଭଲ ଲାଗେ ତ ତାର ଗୋଟେ ଟ୍ରାକ୍ ଆମର ଏଇ କିଛି ଦିନ ତଳେ ଏବେ ଜଷ୍ଟ ରିଲିଜ ହେଇଛି, ଟିକେ ସେଟା ଶୁଣିବା କି?
ବହୁତ ତାଙ୍କ ରିଆଲିଟି ଶୋରୁ ମୁଁ ତାଙ୍କୁ ବହୁତ ହି ଫଲୋ କରେ, ତ ମୋତେ ବହୁତ ପସନ୍ଦ ସେ।
ତାହେଲେ 13 ତାରିଖରେ ଆସୁଛନ୍ତି ରକ୍ତ ଗୋଲାପ
ଟିକେ କେବଳ ଆପଣମାନଙ୍କ ପାଇଁ, କାରଣ
ନିହାତି ଭାବରେ, ନିହାତି ଭାବରେ।
ଦେଖିବାକୁ।
ପ୍ରେମର ଗୋଟେ ଛୋଟିଆ ଗିଫ୍ଟ ରାଜଧାନୀ କଲେଜ ସମସ୍ତଙ୍କ ପାଇଁ।
ସିଓର ଆସିବି ମୁଭି ଦେଖିବାକୁ। ଫେବୃଆରୀ 13, ଫେବୃଆରୀ 13।
ସବୁ ଷ୍ଟାଫ୍ସ ମାନଙ୍କୁ ମୋର ପ୍ରଣାମ, ନମସ୍କାର, thank you so
13 ତାରିଖ।
13 ତାରିଖରେ ନିଶ୍ଚୟ ଯିବି ମୁଭି ଦେଖିବାକୁ।
much. So ଏଇ ଗୀତଟି ଆମେ ଡେଡିକେଟ କରୁଛୁ ସମସ୍ତଙ୍କ ପାଇଁ।
ଗୋଲାପ ନେବାକୁ ପସନ୍ଦ କରିବେ ନା ରକ୍ତ ଗୋଲାପ ଦେଖିବାକୁ ପସନ୍ଦ କରିବେ?
ଏତେ ଭଲ ପାଇବା ଆମେ ପାଇଛୁ, ସो ଏଇଟା ଆମ ତରଫରୁ
ରକ୍ତ ଗୋଲାପ ଦେଖିବାକୁ ପସନ୍ଦ କରିବି।
ଫିଲ୍ମ ଦେଖିବେ ନା ଏଲିନା ମ୍ୟାଡାମଙ୍କୁ ଦେଖିବାକୁ?
ଆପଣମାନଙ୍କ ପାଇଁ। ଲଭ୍ you.
ଫିଲ୍ମ ଦେଖିବି ପ୍ଲସ୍ ଏଲିନା ମ୍ୟାଡାମକୁ ବି ଦେଖିବାକୁ ଯିବି।
ଗୀତଟା ପ୍ଲିଜ ପ୍ଲେ କରାଯାଉ।